ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣକୁ ବିତିଲାଣି 9 ଦିନ। ମାମଲାରେ ପୋଲିସ କାହାରିକୁ ଗିରଫ କରିନଥିବା ଅଭିଯୋଗରେ ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ଆନ୍ଦୋଳନରେ ବସିଛନ୍ତି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହକାରୀ ଯନ୍ତ୍ରୀଙ୍କ ସମେତ 20ରୁ ଉର୍ଦ୍ଧ୍ୱ କର୍ମଚାରୀ। ଗତ 13 ତାରିଖରେ କନିଷ୍ଠ ଯନ୍ତ୍ରୀ ରାଧେଶ୍ୟାମ ଦାସ ଏବଂ ଜଣେ ମହିଳା ଯନ୍ତ୍ରୀ ବ୍ଲକର ଘୋଘରଠାରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ଏକ ଲେଆଉଟ୍ ଦେବାକୁ ଯାଇଥିଲେ। ସେହି ସମୟରେ 4 ଅଜଣା ଯୁବକ ତାଙ୍କୁ ଲୁହା ରଡ୍ରେ ମାଡ଼ ମାରିଥିଲେ। ଏଥିରେ ଯନ୍ତ୍ରୀଙ୍କର ମୁଣ୍ଡ ଫାଟିବା ସହିତ ହାତ ଭାଙ୍ଗି ଯାଇଥିଲା। ଏହା ସହିତ ଯନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଯୁବକମାନେ। ଘଟଣାରେ କାମ କରୁଥିବା ଠିକାଦାର ଏବଂ ଜଣେ ସମିତି ସଭ୍ୟଙ୍କ ସମ୍ପୃକ୍ତି ଥିବା ନେଇ ବିଡିଓଙ୍କ ଜରିଆରେ ତଲସରା ଥାନାରେ ଏତଲା ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର୍ସ ସଂଘ ପକ୍ଷରୁ ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଯାଇଛି। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି, କଲମଛାଡ଼ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦିଆଯାଇଛି।
ଆମ ସମସ୍ତଙ୍କର ମୁଖ୍ୟତଃ ଦାବି ଥିଲା ଆଉ ଆମର ହାୟର ଅଥରିଟି ବିଡ଼ିଓଙ୍କୁ ଜଣେଇଥିଲେ ଜିନିଷଟା। ଆଉ ଯେତେ ଦିନ ପର୍ଯ୍ୟନ୍ତ 21କୁ ଗିରଫ ନ କରାହେଇଛି, ପୋଲିସ ତାଙ୍କୁ ଆମ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ସମିତିକୁ, ସେତେ ଦିନ ସମସ୍ତ କର୍ମଚାରୀ ସାମୂହିକ ପେନ୍ ଷ୍ଟ୍ରାଇକ୍ ବା ପେନ୍ କାମ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସେମାନେ ଯେତେବେଳେ କାରରେ ବି ଆଟାକ୍ କଲେ, ତ କାରର କାଚ ଯେତେବେଳେ ଆସିକି ମୋଠି ବାଡ଼େଇ ହେଲା, ତାପରେ ମୁଁ ଜାଣିଲି ଯେ ନାଇଁ, କିଏ ଗୋଟେ କାରକୁ ଆଟାକ୍ କରୁଛି। ତାପରେ ମୁଁ ସେଇଠୁ ଓହ୍ଲେଇକି ଯେତେବେଳେ ଦେଖିଲି, ତ ରାଧେଶ୍ୟାମ ବାବୁଙ୍କୁ ସେମାନେ ଗୋଡ଼େଇ ଗୋଡ଼େଇ ଲୁହା ରଡ଼୍ରେ ମାରୁଥିଲେ। ତ ସେ ଦୋକାନ ଭିତରକୁ ପଶିଗଲେ। ଦୋକାନ ଭିତରେ ପଶିଲା ପରେ ବି ତାଙ୍କୁ ଆହୁରି ବହୁତ ମାରିଲେ। ବହୁତ ମାରିଲା ପରେ ତାଙ୍କ ମୁଣ୍ଡରେ ବି ବହୁତ ଇଞ୍ଜର ହେଇଛି।